ଆମର ବସିଛି ଏଣ୍ଡୁରି ପିଠା ପୁରା ଦେଶୀ ଚୁଲିରେ, ଦେଶୀ ଖାଦ୍ୟକୁ ଦେଶୀ ହାଣ୍ଡିରେ ପୁରା ବସିଛି। କାମ ଏଠି ଚାଲିଛି, ନିଆଁ ଲାଗିଛି। କ'ଣ ହଉଛି? ଆରେ ଇଏ କଣ, ଇଏ କଣ? ଏ ହେ ଚାଉଳ ସିଏ ये क्या हो रहा है ରେ?
ଭଣ୍ଟାରି ନୁହଁ ବି, ଆକୁ ଜଣା ନାହିଁ। ଚାଉଳ ଧରି ବସିଥାଉ।
ଭାଉଜଙ୍କ ଦେହରେ ସେ ବାନ୍ଧିଲେ। ଟିକେ ସିଲୁ ଭାଇ ଦେହରେ ବାନ୍ଧିବ। ପଛୁଆ ମାରିଦିଅ, ପଛୁଆ। ସାଇଡ୍ ହେଇଯାଅ, ସାଇଡ୍ ହେଇଯାଅ, ସାଇଡ୍ ହେଇଯାଅ। ପଡ଼ିବ ହେଲା, ଯାହା କହିଲି। ସାଇଡ୍ ହେଇଯାଅ, ସାଇଡ୍ ହେଇଯାଅ।
ଆଉ ଲାଷ୍ଟ ଏଇଟା।
କଉଡ଼ି। କଉଡ଼ି ଗୋଟା ବର୍ତ୍ତମାନ।
ଏ ହାତରୁ ପୁଣି ହାତକୁ ଯିବ, ମାନେ ଏଇଟା ଲାଷ୍ଟ ମୋର, ମାନେ ମୋ ଲାଷ୍ଟରେ କଣ କରିବି? ମୁଁ ସେଭ୍ କରିଦେବି। ହେଇଗଲା।
ଥରେ ଥର ଆଇଲା ତ ହେଇଗଲା। ଇଏ ଦେଲେ
ନାଇଁ, ଛଅ ଥର ହେଇଯିବ।
ସରିଗଲା।
ଆଉ ଏଠି ରହିଛି ଭୋଗ ନେଇଛି, ବେସନ ତରକାରୀ ଅଛି। ଏଇଟା ମୁଢ଼ି ଘାଣ୍ଟ। ଏଥର ଆମେ ମିଶିକି ସବୁ ଖାଉଛୁ। ଇଟିଲିଟା ବଢ଼ିଆ ଲାଗୁଛି, ନରମ ନରମ ଲାଗୁଛି, ବଢ଼ିଆ ଲାଗୁଛି। ସ୍ୱାସ୍ଥ୍ୟ ଆ ଦେହରେ କେମିକାଲ ଜିନିଷ ପକେଇବ, ସୁଜି, ବିରି ସବୁ ପକେଇକି ଆଇଟମଟା କରିବ, ବଢ଼ିଆ ଲାଗୁଛି, ପୁରା ନରମ ସ୍ମୁଥ, ଖାଇଲେ ପାଟିରେ ମିଳେଇ ଯାଉଛି। ଦେଖ, ମୁଁ ଖାଇଲି।
ଫାଇନାଲି ଆମ ଭାଇ ଯିଏ ଭିଡ଼େଇବେ, ସରି, ଆମ ଜୋଇଁକୁ ଯାହା କହିଲେ ସେଇ କଥା ମାନ। ସବୁ କ'ଣ କେମିକାଲ ଜିନିଷ ପଡ଼ିଛି।
ହଁ, ବିରି ପଡ଼ିଛି ଅଧ କିଲୋ, ସୁଜି ପଡ଼ିଛି 250, ପାଣି ହେଇଯାଇଥିଲା ସବୁ।
ତାକୁ ପୁଣି ମିଶାଇକିନି ପୁଣି ଓରିଜିନାଲ କରାହେଇଛି।
ପ୍ରେସର କୁକରରେ କରିବ ନାହିଁ।
ଆଉ ଆମର ଯେଉଁ ବେସନ ତରକାରୀ କହିଲେ, ଏଥିରେ ଟୋଟାଲି ବେସନ ନାହିଁ, ଖାଲି ପାଣି।
ଆମର ବେସନ ସରିଯାଇଛି।
ମାନେ ସବୁ ଖାଇସାରିଲା ବେଳକୁ, ଅଧା ଖାଇଲା ବେଳକୁ ଆମେ ବ୍ଲଗ୍ଟା କରୁଛୁ। ଏଇଟା ଆମେ ସବୁ ଆମ ଗ୍ରୁପ୍ ହେଇ ବସୁଛୁ। ଆମ ଭାଇ ସବୁ ଖାଉଛନ୍ତି, ଆମ ଭଉଣୀ ସବୁ ଖାଉଛନ୍ତି ଏଠି ସବୁ। ଆଉ ସବୁ ବୁଲିବାଲି ଆଣିକି ଦଉଛନ୍ତି।
ହ୍ୟାଲୋ ଗାଇସ୍, ମୋର ଲଙ୍କା ବିଜା ନେଇକି ଆଇଛି। ଅଶେଷ ଅଶେଷ ଧନ୍ୟବାଦ। ଲଙ୍କା ଆଣିଛି।
ଇଏ ହେଲା ମଞ୍ଜିଆ ଲଙ୍କା, ଇଏ ହେଲା ଚେପା ଲଙ୍କା। ଏଇ ଯୋଉ ନାଲିଆ ଲଙ୍କା ଖାଇବ, ଏ ଟେଷ୍ଟ ଅଲଗା ଆସିବ। ହ୍ୟାଲୋ ଗାଇସ୍, ଦର୍ଶକମାନଙ୍କୁ କହୁଛି, ନାଲିଆ ଲଙ୍କା ଖାଆନ୍ତୁ, ଗ୍ୟାସ୍ କାଟନ୍ତୁ। ଲୁଣ ଦିଅ। ଆଉ ଆମେ ଲୁଣ ଦିହରେ ଇଟିଲି, ଆମେ ଇଟିଲି କ'ଣ କରିବା, ଏମିତି ମଡ଼େଇକି ଏମିତି ଖାଇକି ଲଙ୍କା ଖଣ୍ଡେ ହେଲା, ଆଉ ଟିକେ ମଡ଼େଇକି ଖାଇ ଓ।
ମୁଁ ଟିକେ ତାଙ୍କ ସାଙ୍ଗରେ ଖାଇଦଉଛି, ଟିକେ ଟେଷ୍ଟ କରୁଛି କେମିତି ହେଇଛି।
ଲୁଣିଆ ଲଙ୍କା ନରମ ଅଂଶ ହେଇଛି ବୋଲି ନରମ ଲାଗୁଛି। ଭାଉଜ କରିଛନ୍ତି, ମୋ ବଡ଼ ଭାଉଜ। ଏମିତି ପୁରେଇକି ପୁରେଇବ ଓ ଶାନ୍ତି। ହ୍ୟାଲୋ ଗାଇସ୍, ମୁଁ ଏବେ ଖାଉଛି, ମୁଁ ତ ଡିଷ୍ଟର୍ବ ହେବାକୁ ଚାହୁଁନି। ଆହୁରି 6ଟା ଖଣ୍ଡେ ଇଟିଲି ଖାଇବି। ପ୍ଲିଜ୍, ଏ ଚ୍ୟାନେଲକୁ ଯିବାକୁ ଚାହୁଁନି ସେଥିପାଇଁ। ହ୍ୟାଲୋ ଗାଇସ୍, ଆମେ ବେସନ ତରକାରୀ ନକା ଯୋଉ କହିଥିଲି, ଯୋଉ ନକା କହିଥିଲି, ଚକୁଡ଼ି ଦେଲା, ଟେଷ୍ଟ ଆସିଲା ଭଲ, ରାଗ ରାଗ ଲାଗୁଛି। ସେଥିପାଇଁ ଇଏ ମାଗିଲେ ତରକାରୀ, ଏଠି ଝୋଳ ତାକୁ ଦେଲି। ଆଉ ମୁଁ ବି ଟିକେ ନାକୁ ଝୋଳ ପକେଇ ଦଉଛି। ଆଉ ରଖିଦେଲି, ସେ ତାଙ୍କର ଖାଉଛନ୍ତି। ମୋର ଭୋଗ
ନାହିଁ, ବେସନ ନାହିଁ, ପୋଟଳ କିଛି ନାହିଁ।
ପକେଇଦେଲି।
ଖାଲି ଝୋଳ ଆଳୁ।
ସେ ବାହା ହେଇଛି, ତାର କାଲି ଏବେ କହିହବନି, ରାତିରେ ଦୁନିଆଟା କହିବା।
ହ୍ୟାଲୋ ଗାଇସ୍, ମୁଁ କାଲି
ପୁରା କମେଡି ବ୍ଲଗରେ।
ଯାଉଛି। ଏ ପିଲାଟି ଆମର ଭାଇ ହିସାବ, ବ୍ରହ୍ମପୁର ଘର। ସେ ଯାଇକି ଆସିକି ଏଠିକି କହୁଛି ମୁଁ ଯିବି ଆଜି, ଡ୍ୟୁଟି ମ୍ୟାନେଜର ଗାଳି ଦଉଛି। ଆମେ ବାଧ୍ୟତା କରି ରଖିଛୁ ତାକୁ ପାଖରେ। ଆଉ ଦୟାକରି କହୁଛୁ, କାଲି ରୁହନ୍ତୁ, ରହିକି ଭୋଜି ଭାତ ଖାଇକି। କାଲି ମୋର ଲାଷ୍ଟ ରାତି।
ଏଇ, ଶେଷ ରାତି କରିଦେଲେଣି।
କାଲି ତାଙ୍କର ଲାଷ୍ଟ ରାତି।
କାଲି ମୋର ଶେଷ।
କାଲି ତାଙ୍କର ଲାଷ୍ଟ।
କାଲି ମୋର ମାଛ ଭାତ ଦିଆହବ ଖାଇବାକୁ, ତମେ ସବୁ ଖାଇବ, ଯୋଗଦାନ ରହିବ।
ଲାଷ୍ଟ ରାତି କଣ କୁହ?
ନିଲୁ, ଶୁଣିଲୁନି ଗୋଟେ କଥା? ଶିବାଇ କଣ କହିଲା ଜାଣିଛୁ? କହୁଛନ୍ତି କାଲି ତାଙ୍କର ଲାଷ୍ଟ ରାତି। ମାରିଦେବେ। ଆମର ଅବିକା ସବୁ କାମ ସରିଲା, ଅବିକା ଖାଇବାର ଟାଇମ୍। ଖାଇବାର ଆମର କ'ଣ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ସବୁ ଏଠି ଗ୍ରୁପ୍ ହେଇ ବସି ଯାଇଛନ୍ତି ଆମ ପିଲାମାନେ ସବୁ ଖାଉଛନ୍ତି। ପ୍ରଥମତଃ ଆମ ଜୋଇଁ ପୁଅ, କ'ଣ ଖାଉଛ? କ'ଣ ଖାଉଛ? ଏଇ ଇଟିଲି ତମକୁ ଧରେଇ ଦେଇଛନ୍ତି, ଆଉ କିଛି ନାହିଁ? ଆଉ କ'ଣ ଜୋଇଁ ପୁଅ ଗୋଟେ
ଡାକୁଛି, ସେ ଦଉନାହାନ୍ତି ଆଉ।
ସେଠି କୁହ, ସବୁ କୁହ, ସତେ ଯେ ବଢିଆ ଲାଗିବ।
ହଁ।
ମୋର ବଥ ହେଇଛି, ମୁଁ କଣ କରିବି? ଭାରି କଷ୍ଟ ହଉଛି। ଇଟିଲି ଖାଉଛି, ଆଡେ ବଥକୁ ଧରିଛି।
ମାନେ ବତ ସହିତ ଇଟିଲି ବି ଇଆଡ଼େ ଯାଉଛି ପେଟକୁ। ଆଉ ଇଏ ହେଉଛନ୍ତି ଆମର ନୂଆ ଭାଉଜ। ଭାଉଜ, ଖାଇସାରିଲଣି? ଖାଇଛ ନା ଖାଇନ? ଖାଇବାକୁ ଦେଇନ? ଦେ, ଖାଅ ଖାଅ।
ଖାଇ ଆସୁନା ଟିକେ ଖାଇ ଆଜି
ଆଉ ତହଲା କାଇଁ?
ତମେ ତିନି ଜଣ ଚାରି ଜଣ ବସ।
ମାମା ଭାତ ଖାଇବ।
ଆଉ ବସୁନ, ଆସୁନ ଏଠିକି।
ଆଉ ଭାତ ଖାଇବେ ବା। ଇଟିଲି ରାତିରେ ତମକୁ କିଏ କହିଲା କରିବାକୁ କି? ଖାଲି ପାଣି ଟାଣିବ ଖାଇଲେ।
ନେ ନେ।
ଇଏ ହେଉଛି ଆମର ଗୋଟେ ଘରେ ଅଛି ନେଉଳ, ତାକୁ ଖାଇବାକୁ ଦେଉଛନ୍ତି ଆମ ଜୋଇଁ ପୁଅ।
ଜୋଇଁ ପୁଅ।
ମୁଦି ପିଞ୍ଚ। ଇଏ ଆମ ଭାଇଙ୍କୁ ମିଳିଛି ମୁଦି, ତିନିଟା ମୁଦି ନା। ଟାଇମ୍ ଓଭର, ଆମେ ବି ଯିବା ଘରକୁ। ବୋର ମୋର କଟକ ଯିବା ବି, ପହଞ୍ଚିବା ପାଖରେ ଅଛି, 2-3 କିଲୋମିଟର, ସରି, 4 କିଲୋମିଟର ଖଣ୍ଡେ ହେବ। ଆମେ ବି ଘରକୁ ପଳେଇବା। ହଁ, ଆସେ ବୋଉ। ତ ଫାଇନାଲି ଭିଡ଼ିଓଟିକୁ ଏଇଠି ରଖୁଛି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, please comment, like, share, subscribe କରନ୍ତୁ। ଏନ୍ଜୟ ମୋମେଣ୍ଟ ମାନେ ଏନ୍ଜୟ ହିଁ କରିବା, ଦୁନିଆକୁ କିଛି ନୂଆ ଦେଖେଇବା, ଆଗକୁ ଚାଲିବା। ରହୁଛି, ବାଏ ବାଏ, ନମସ୍କାର।